କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବାଲିପାଳ ପଞ୍ଚାୟତର ରାଇଘାଟି ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ସଦସ୍ୟଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲାବେଳେ ଏଥିରେ ହାଟଡିହି ବ୍ଲକର ବିଡିଓ କିମ୍ବା ତହସିଲଦାର ଉପସ୍ଥିତ ନ ରହିବାକୁ ନେଇ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ କ୍ଷୁବ୍ଧ ହୋଇଛନ୍ତି। ଏହି ଅଭିଯୋଗ ଶୁଣାଣିରେ ଏହି ଅଞ୍ଚଳର ଲୋକଙ୍କ ସମସ୍ୟାର ଅଭିଯୋଗ ଶୁଣାଣି ହେଉଥିବା ବେଳେ ଦୁଇ ଅଧିକାରୀ ଉପସ୍ଥିତ ନ ରହିବାରୁ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯାଇଥିଲେ ବି ଶୁଣାଣି କରାଯାଇପାରିନଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜିର ଏହି ଅଭିଯୋଗ ଶୁଣାଣିରେ ଜାତୀୟ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ ଉପସ୍ଥିତ ଥିବାବେଳେ ଏ ଅଞ୍ଚଳର ଆଦିବାସୀମାନେ ସେମାନଙ୍କ ସମସ୍ୟାଗୁଡ଼ିକ କମିଶନ ସଦସ୍ୟଙ୍କୁ ଜଣାଇଥିଲେ। ଏହି ପଞ୍ଚାୟତଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବ୍ଲକଠାରୁ 40 କିଲୋମିଟର ଦୂରରେ ଥିବାରୁ ଏ ଅଞ୍ଚଳରେ ଅଧିକାରୀମାନଙ୍କ ପାଦ ପଡ଼େନି। ତେଣୁ ଏ ଅଞ୍ଚଳର ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚି ପାରୁନି ବୋଲି ଲୋକମାନେ ଅଭିଯୋଗ କରିଥିଲେ। ଏ ଅଞ୍ଚଳର ଲୋକମାନେ ହତଗଡ଼ ଡ୍ୟାମ୍ ନିର୍ମାଣ ଥିବାବେଳେ ବିସ୍ଥାପିତ ହୋଇ ବର୍ଷ ବର୍ଷ ଧରି ଜଙ୍ଗଲରେ ରହିଥିଲେ ବି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦିଆଯାଉନାହିଁ। ଫଳରେ ଏଠାକାର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ହାଟଡିହି ବ୍ଲକରେ ଗତ କିଛି ବର୍ଷ ଭିତରେ 50,000ରୁ ଉର୍ଦ୍ଧ୍ୱ ବାସଗୃହ ଘର ଯୋଗାଇ ଦିଆଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏହି ପଞ୍ଚାୟତର ଲୋକମାନେ ବାସଗୃହ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା କୁଡ଼ିଆରେ ରହିଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଥିଲେ ବି ସେହିପରି ମୟୂରା, ଭଅଁରା, ମଲିପସି, ସରମୁଣ୍ଡି ଆଦି ଗ୍ରାମଗୁଡ଼ିକ ବୁଡ଼ି ଅଞ୍ଚଳରେ ନଥିଲେ ବି ଜଳସମ୍ପଦ ବିଭାଗ ଏହାକୁ ବୁଡ଼ି ଅଞ୍ଚଳ ଦର୍ଶାଇ ଅନୁମତି ଦେଇନଥିବାରୁ ଲୋକମାନେ ଜମିପଟ୍ଟା ପାଇପାରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏପରିକି ନିଜସ୍ୱ ଜମିପଟ୍ଟା ହେଉ କିମ୍ବା ଜଙ୍ଗଲ ଜମିପଟ୍ଟା ହେଉ, କୌଣସି ବି ଗୋଟିଏ ନଥିବାରୁ ଏ ଅଞ୍ଚଳର ଲୋକମାନେ ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର ପାଇପାରୁନାହାନ୍ତି, ଯାହାଦ୍ୱାରା କି ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ସେହିପରି ଏହି ପଞ୍ଚାୟତଟି ହଦଗଡ଼ ଅଭୟାରଣ୍ୟ ମଧ୍ୟରେ ଥିବାରୁ ଏହି ପଞ୍ଚାୟତର 90 ଭାଗ ଲୋକ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ରହିଛନ୍ତି। ସିଆଡ଼ି, ମାଳିଆ ଏବଂ ତଳ ଗାଁ ଦୁଇଟି ବ୍ୟତୀତ ଅନ୍ୟ କୌଣସି ଗାଁକୁ ବିଦ୍ୟୁତ୍ ଯାଇନଥିବାରୁ ଲୋକମାନେ ନାନା ଅସୁବିଧା ଭୋଗ କରୁଛନ୍ତି। ଏହି ପଞ୍ଚାୟତର ଅଧିକାଂଶ ଗାଁଗୁଡ଼ିକୁ ରାସ୍ତା ନିର୍ମାଣ ହୋଇନଥିବାରୁ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଲ୍ଲିପଶି ଗ୍ରାମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏକ ରାସ୍ତା ନିର୍ମାଣ କରିଥିଲେ ବି ବଉଳା ନାଳ ଉପରେ ପୋଲିସ ପୋଲ ନିର୍ମାଣକୁ ଜଙ୍ଗଲ ବିଭାଗ ଅନୁମତି ନ ଦେବାରୁ ରାସ୍ତା ନିର୍ମାଣର କିଛି ବି ମହତ୍ତ୍ୱ ରହିଲାନି। ଫଳରେ ଲୋକମାନେ ବର୍ଷା ଦିନେ ଅଣ୍ଟେ ପାଣିରେ ପଶିଯିବା ଆସିବା କରିଥାନ୍ତି। ବର୍ଷା ଦିନରେ ମେଡିକାଲ ସେବା ଲୋକଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ସ୍ୱାଧୀନତାର 75 ପରେ ବି ଶିକ୍ଷା, ଗମନାଗମନ, ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ଏହି ପଞ୍ଚାୟତର ଲୋକମାନେ କମିଶନ ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ତହସିଲଦାର, ବିଡିଓ ଏବଂ ସ୍ୱାସ୍ଥ୍ୟ ଓ ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ଯୋଗ ଦେଇନଥିବାରୁ ବିଶେଷ କିଛି ଶୁଣାଣି ହୋଇପାରିନଥିଲା। 2 ମାସ ଭିତରେ ଏସବୁ ଅଭିଯୋଗ ଉପରେ ପଦକ୍ଷେପ ଗ୍ରହଣ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ କମିଶନ ସଦସ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବି କେ ବାଲିପାଳ ପଞ୍ଚାୟତର ସରପଞ୍ଚ କୁନ୍ତଳା ନାୟକ, ସମିତି ସଭ୍ୟା ଗୋଦାବରୀ ନାୟକ, ଅନୁସୂଚିତ ଜନଜାତି କମିଶନଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟର କର୍ମକର୍ତ୍ତା ହଦଗଡ଼ ରେଞ୍ଜର ସୁମିତା ମହାନ୍ତି, ସିଡିପିଓ ସରସ୍ୱତୀ ସେଠୀ, ବ୍ଲକ ପଶୁ ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମି ରଞ୍ଜନ ନାୟକ, ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ଅଶୋକ କୁମାର ମହାନ୍ତ, ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ବ୍ଲକ ସହକାରୀ ଯନ୍ତ୍ରୀ ବିଜୟ କୁମାର ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ନାୟକ, କନିଷ୍ଠ ଯନ୍ତ୍ରୀ ରଜତ କୁମାର ସେଠୀ, ବ୍ଲକ ମଙ୍ଗଳ ଅଧିକାରୀ ଆଲୋକ କୁମାର ମାଝୀ, ସାମାଜିକ ସୁରକ୍ଷା ବିଭାଗର କିରାଣୀ ଏସ୍ ପ୍ରତୀକ ଆନନ୍ଦ ପ୍ରମୁଖ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଟିକି କିସ୍କୁ, ବିବେକାନନ୍ଦ ରାଉତ, ଆଲୋକ ସେଠୀ, ଜ୍ଞାନରଞ୍ଜନ ସାମନ୍ତସିଂହାର, ହରମୋହନ ସାସିନ, ବଳଭଦ୍ର ବାରିକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲାବେଳେ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ଅଭିଯୋଗ ଶୁଣାଣିର ସାମିଲ ହୋଇ ନିଜ ନିଜର ଅଭିଯୋଗ ରଖିଥିଲେ।
ଇଏ କମିଶନର ଏଟା ହେଲା ପ୍ରୋସେସଟା। କମିଶନ ଯାଇକରି ଲୋକମାନଙ୍କ ପାଖରୁ ଶୁଣେ। କମିଶନର ଯୋଉଠି କମ୍ପ୍ଲେନ୍ ଆସିବ ସେଠି କମିଶନ ଯାଏ। ଯୋଉଠି କମ୍ପ୍ଲେନ୍ ନ ଆସିବ ବି ଆଦିବାସୀ ଲୋକ ଥିବେ, ସୁଓ ମୋଟୋ କମିଶନ ବି ସେଠି ତାର ଯାଇକରି ଲୋକମାନେ କେମିତି ଅଛନ୍ତି ଦେଖିବା ପାଇଁ ବି କମିଶନ ତାର ପ୍ରବାସ କରେ, ଟୁର୍ କରେ। ସେଇ ପରିପ୍ରେକ୍ଷୀରେ ଏଠି କମ୍ପ୍ଲେନ୍ ବି ଆସିଥିଲା, ଆଗରୁ ଯାଇଥିଲା କମ୍ପ୍ଲେନ୍। ଆଉ ଆମେ ଏଠି ଆସିଲା ପରେ ବି ଆହୁରି ବି କମ୍ପ୍ଲେନ୍ ମୁଁ ଶୁଣିଲି। ଏଠି ଯେଉଁ ବ୍ଲକ ପ୍ରଶାସନ ସହିତ ବି ସମସ୍ତେ ଥିଲେ, ସେମାନଙ୍କ ସହିତ ବି କଥା ହେଲି ଏବଂ ତୁରନ୍ତ ଯେଉଁଟାକ ସରକାରର ଯୋଜନା ଆଧାରରେ, ଆକ୍ଟ ଆଧାରରେ ଯେଉଁଠି ଯେମିତି ହେଇପାରିବ ତା ବିଷୟରେ ଡିସ୍କସନ୍ ହେଲା। ଇଏ ତ ଇନକ୍ୱାରି ପ୍ରୋସେସ୍ ଚାଲିଛି, ଇଏ ଫାଇନାଲ୍ ନୁହଁ। ଇଏ ଦୁଇଟା ପାଖରୁ ଶୁଣିଲି, ଅଫିସର ପାଖରୁ ବି ଶୁଣିଲି, ଲୋକ ପାଖରୁ ବି ଶୁଣିଲି। ପୁଣି ନା ସେ ରିପୋର୍ଟ ବି ପୁଣି ପ୍ରଶାସନ ପାଖକୁ ଆସିବ ଏବଂ ନିଶ୍ଚିତରେ ରାଇଟ୍ସ ଯେଉଁଟା କମିଶନର କାମ, ସେଇଟା କମିଶନ ଚାଲିବ।
କିମ୍ବା ବାସସ୍ଥାନର ପ୍ରମାଣପତ୍ର ଦେଇପାରୁନଥିବାରୁ।
ସେଇଥିପାଇଁ ଏହି ସମସ୍ୟାକୁ ନେଇକି ଆଜି ଆମ ପଞ୍ଚାୟତକୁ ଆସିଛନ୍ତି ST commissioner ନ୍ୟୁଦିଲ୍ଲୀରୁ। ତାଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଇଛୁ।
ଡିଜିଟାଲ ସମସ୍ୟା ଯେ ଆମର ନେଟୱାର୍କ ନାହିଁ, ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ନାହିଁ। ଏ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ଯଦି ନେଟୱାର୍କ ଠିକ୍ ରୁହନ୍ତା, ଗାଁକୁ ବିଦ୍ୟୁତ ଆସନ୍ତା ଆଉ ରାସ୍ତାଘାଟରେ ସମସ୍ୟା ଦୂର ହୁଅନ୍ତା। ଆଜ୍ଞା, ଆମେ ଆଜି ST କମିଶନକୁ ଜଣେଇଛୁ। ଅନନ୍ତ ନାୟକ। ଆଜି ଆମେ ST କମିଶନକୁ ଜଣେଇଛୁ ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି, ଏହାର ପ୍ରତିକାର କରିବେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।